ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ଭେଣ୍ଡି ଭଜା ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଭେଣ୍ଡି ଏଠି 250 ଗ୍ରାମ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ଏମିତି ପିସ୍ କରିକି କାଟି ନେଇଛି। ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ କରି କାଟିଛି। ଦେଖନ୍ତୁ, ପୁରା କଷି ଫ୍ରେଶ୍ ଭେଣ୍ଡି ନେଇଥିଲି। ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ତାର ଏମିତି ସବୁ କୋଲକୁ ବାହାର କରି ନେଇଛି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 3ଟି, କ୍ୟାପ୍ସିକମ୍ ଟିକେ କାଟିଛି, ଗୋଟେ ଟମାଟୋ କାଟିଛି, ରାଶି, ଧଳା ରାଶି ଟିକେ, କଳା ଜିରା ନେଇଛି, ପକାଇଲେ ଟିକେ ବାସ୍ନା ଭଲ ଆସିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ଫୁଟଣରେ ପଞ୍ଚ ଫୁଟଣ, ଜିରା, ସୋରିଷ, 2ଟି ଶୁଖିଲା ଲଙ୍କା, ଏ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି ତାତିବା ପାଇଁ। କଡ଼େଇ ତାତି ଆସିଲେ ଆମେ ସେଥିରେ ରଖିଥିବା ତେଲକୁ ଦେବା। ତେଲ ମୁଁ ଏଠି 2ରୁ 3 ଚାମଚ ଦେଇଛି। ଏବେ ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଟିକେ ଭଲସେ ଫୁଟି ଆସିଲେ ଆମେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ରଖିଥିବା ଭୃସଙ୍ଗ ପତ୍ର ପକାଇବା। ଏବେ ପିଆଜ, ଏବେ କ୍ୟାପ୍ସିକମ୍। ତାକୁ ଅଳ୍ପ ସମୟ ପାଇଁ ଭାଜିଦେବା, ବେଶୀ ଲାଲ କରିକି ଭାଜିବାନି। ଏବେ ମୁଁ ଭାଜି ନେଇଛି। ଏବେ ରଖିଥିବା ଭେଣ୍ଡିକୁ ଆଡ଼୍ କରିବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବା ଭେଣ୍ଡିକୁ। ଏବେ ରଖିଥିବା ମସଲାକୁ ପକାଇ ନେବା। ରାଶି ଓ ଜିରା, କଳା ଜିରା ପକାଇଲେ ଟିକେ ଭେଣ୍ଡି ଭଜାର ଟେଷ୍ଟ ଲାଗିଥାଏ। ଓ ଟମାଟୋ ପକାଇକି ଆମେ ଲେଉଟେଇବାନି, ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଦେଖିବା, ଏବେ ମସଲା ଆମର ଟମାଟୋ ଟିକେ ସିଝି ଆସିଲାଣି। ଏବେ ଭଲସେ ମିକ୍ସ କରିନେବା। ଦେଖ, ଟୋଟାଲ୍ ଜମାରୁ କଡ଼େଇରେ ଲାଗିନାହିଁ। ଏମିତି ହିଁ ଭେଣ୍ଡିରେ ଭାଜନ୍ତୁ, ଦେଖିବେ କଡ଼େଇରେ ଲାଗିବନି, ଭଲସେ ଭାଜି ହେଇଯିବ। ତାକୁ ଭଲସେ ଭାଜି ନେବା ଆଉ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ 2 ମିନିଟ୍ ପରେ ପୁଣି ଥରେ ତାକୁ ଟିକେ ଭଲସେ ମିକ୍ସ କରି ନେଉଛି। ଆପଣମାନେ ଏମିତି ଥରେ ଭେଣ୍ଡି ଭଜା ଘରେ ବନେଇକି ଦେଖନ୍ତୁ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ ସବୁଥିରେ ଖାଇପାରିବେ ଆଉ ବହୁ କମ୍ ସମୟରେ ବନିଯିବ। ଏବେ ଆମର ବନିଗଲା ଭେଣ୍ଡି ଭଜା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।